ଆଜି ମିଳିଲା, ଭାଇନା ଦେଲେ ଆଜି। ଆୟୁଷ ପାଖରେ ପହଞ୍ଚି ଯାଇଛୁ। ଆୟୁଷ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆମେ ଆଜି ଆସିଛୁ ପୁରୀ, ଆଉ ମାନେ ଲୋକନାଥଙ୍କ ମନ୍ଦିର ଯାଇଥିଲୁ, ସେଠି ଭୋଗରାଗ କଲୁ ଆଉ ଆସିକି ଏବେ ପୁରୀରେ ପହଞ୍ଚି ଯାଇଛୁ। ଆପଣମାନେ ଦେଖନ୍ତୁ, ଆଉ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ଆସିକି ମନ୍ଦିର ଏପଟେ ଆଉ ରଥ ଏପଟେ। ଆଉ ମନ୍ଦିର ହେଉଛି ମାନେ ଏପଟେ ହେଉଛନ୍ତି ରଥ ତିଆରି ହେଉଛନ୍ତି। ଆମେ ତ ଯାଇଥିଲୁ ରଥ ପାଖକୁ, ଏବେ ଆପଣମାନେ ନିହାତି ଦେଖିବେ। ଆଉ ଏବେ ଚାଲନ୍ତୁ ଦେଖିବା ଆଗ ନ୍ୟୁ ବ୍ଲଗ୍।
ଆୟୁଷ, କୁଆଡ଼େ ବାହାରିଲୁ?
ପୁରୀ ଯାଉଛି, ପୁରୀ।
ପୁରୀ?
ହଁ।
ଓହୋ, ତୋ ମମି ବି ଏଥର ବାହାରି ସାରିଲାଣି ଏବେ।
ବହୁତ ଛୋଟଟା ବା।
ଛୋଟ ଧରି କ'ଣ ବନଉଛ? ଓହୋ, ଚାର୍ଜର ଫାର୍ଜର ଟିକେ ଭର୍ତ୍ତି କରିଦେ, ପାଣି ବୋତଲ ରହିବ।
ଆଜି ଆସିବୁନୁ, ରହିବୁ ହେଲା।
ହଁ, ରହିବ।
ଭିଡ଼ିଓ ପକେଇଛି, ମୁଁ ଏତେବେଳେ ଜାଣିନଥିଲା।
ଆଉ ଏଠି ଆୟୁଷର ଆଉ ମମିର ବାହାରି ସାରିଲାଣି ପୁରୀ ଯିବା ପାଇଁ ସକାଳୁ ସକାଳୁ। ଆଜି ପୁରା ଟାଇମ୍ କେଟା ହେଇଛି?
ପୁରୀ ଲୋକନାଥ ମନ୍ଦିର।
ଡେରି ବି ହେଇନି। କେଟା ହେଇଛି? 7ଟା ବି ବାଜିନି, 7:30 ଖଣ୍ଡେ ହେଇଛି।
ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଉ ଆମେ ଆସିକି ତ ଦେଖନ୍ତୁ ଏବେ ପୁରୀରେ ପହଞ୍ଚିଗଲୁ। ଆଉ ଆପଣ ଦେଖୁଛି, ଆଉ ସେପଟେ ତ ବସ୍ ଷ୍ଟାଣ୍ଡ, ସେପଟେ ଯାଉଛି ସବୁ ବସ୍।
ମାଳତୀ ପାଟପୁର ହେଲା ଏଇଟା ଇଏ ନା?
ହଁ, ମାଳତୀ ବାଟପୁର, ସେପଟେ ଯୋଉ ବସ୍ ଫସ୍ ଅଛି। ଆଉ ପୁରୀ ଆଉ କେତେ କିଲୋମିଟର ଅଛି ନା ଆଉ 6 କିଲୋମିଟର ଅଛି। Welcome to Puri. ଆସିକି ଏବେ ପହଞ୍ଚିଗଲୁ, ଆସନ୍ତୁ ଯିବା ଏବେ, ଗୋଇଂ ଟୁ ପୁରୀ।
ଷ୍ଟାର୍ଟଟା ଟିକେ ବନ୍ଦ ହେଇଗଲା, ଗାଡ଼ି ଷ୍ଟାର୍ଟ। ଆଉ ଆୟୁଷ ଏବେ ମାରିଦେଉଛନ୍ତି ଷ୍ଟାର୍ଟ, ଗାଡ଼ି ଷ୍ଟାର୍ଟ। ଏଇଟା ତ ମାଳତୀ ପାଟପୁର ଦେଖିଲେ। ଏବେ ଚାଲନ୍ତୁ ଯିବା। ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆଉ 3 ଦିନ 4 ଦିନ ରହିଲା ରଥଯାତ୍ରା ନା? ସବୁ ହେଉଛି ମାଆଙ୍କ ଦୟା। ମାଆଙ୍କ ପାଖରୁ ଆଜି ମିଳିଲା, ଭାଇନା ଦେଲେ ଆଜି ଆୟୁଷକୁ। ବାଟ ମଙ୍ଗଳା ପାଖରୁ ଆସିଥିଲୁ, ପୁରୀ ଆସିଥିଲୁ ଆଉ।
ଆମେ ଏବେ ଯାଉଛୁ ଲୋକନାଥଙ୍କ ପାଖକୁ ଆଉ।
ତ ଆମେ ଏଠି ଲୋକନାଥଙ୍କ ମନ୍ଦିର ପାଖରେ ପହଞ୍ଚି ଯାଇଛୁ। ପହଞ୍ଚିକି ଏବେ ଭୋଗ ସରିଲାଣି। ଭିତରକୁ ତ ମୋବାଇଲ ଆଲାଉ ନାହିଁ। ଆଉ ଏବେ ଭୋଗରାଗ ସରିଯାଇଛି, ଭିତରେ ଭୋଗ ହେଇଯାଇଛି, ବ୍ୟାଗରେ ଅଛି ସବୁ। ଆସିଥିଲା ଘରକୁ ଚୁଡ଼ା, ନଡ଼ିଆ ସବୁ ଆସିଥିଲା। ଏଠୁ ଖଇକରା କିଣା ହେଲା ଆଉ କଦଳୀ ବି କିଣା ହେଲା ଆଉ ସବୁ ଭୋଗ ହେଇଯାଇଛି। ଠାକୁରଙ୍କ ମନ୍ଦିର ଇଏ ପ୍ରଭୁ ଲୋକନାଥଙ୍କ ମନ୍ଦିର। ହଁ, ଆଉ ସେପଟେ ଦେଖିପାରୁଥିବେ ଆମର ଦୋକାନ ହେଉଛି। ମୋବାଇଲ ଏଇଠି ଥୋଇକି ଯାଇଥିଲୁ ଆମେ ଷ୍ଟାଣ୍ଡରେ, ଏଠି ଷ୍ଟାଣ୍ଡ ଥିଲା ଆଉ ଆଲାଉ ତ ନଥିଲା ଭିତରେ ମୋବାଇଲ। ଏପଟେ ବି ଭୋଗ ଦୋକାନ ହେଇଛି। ଆଉ ଏବେ ଘରକୁ ଯିବା। ଘରକୁ ଯିବା କ'ଣ ମାନେ ଦାଣ୍ଡ ଆଡ଼େ ଯିବା, ମନ୍ଦିର ଆଡ଼େ, ଆଉ ଜଗନ୍ନାଥ ମନ୍ଦିର ଆଡ଼େ ଯିବା ବୁଲିକି। ସେପଟେ ସମୁଦ୍ର ଯିବା, ସବୁ ଯାଇକି ଯିବା, ବୁଲିକି ପଳେଇବା ଘରକୁ। ଆଉ ଏବେ ଦେଖନ୍ତୁ, ଆମେ ଏବେ ଯାଉଛୁ ଗାଡ଼ି ପାଖକୁ। ଆଉ ଏଠି ଠାକୁରଙ୍କ ପାଖରେ କେତେ ଭୋଗ ଦୋକାନ ଅଛି, ଆପଣମାନେ ଦେଖିପାରୁଥିବେ। ଆଉ ଏଠି ଏପଟେ ଭୋଗ ଦୋକାନ, ଏପଟ ସାଇଡ଼ରେ ବି ଭୋଗ ଦୋକାନ ହେଇଛି। ଆଉ ଗାଡ଼ି ଆମେ ସେପଟେ ରଖିଦେଇଛୁ, ଗାଡ଼ି ପାଖକୁ ଏବେ ଯାଉଛୁ। ଆଉ ଏପଟେ ସବୁ ଭୋଗ, ନଡ଼ିଆ, କଦଳୀ ସବୁ ଏମିତି ବିକା ହେଉଛି। ଆଉ ସେପଟେ ବି ଭୋଗ ଦୋକାନ ଏମିତି ଭାଡ଼ିକିରି। ଆଉ ଏପଟେ ଆମେ ଗାଡ଼ି ରଖିଛୁ, ଏଠି ଗାଡ଼ି ଥୁଆ ହେଇଥିଲା, ଏଠି ଗାଡ଼ି ରଖିଛୁ। ଆଉ ଗାଡ଼ି ପାଖରେ ଆସିକି ପହଞ୍ଚିଗଲୁ, ଏବେ ଯିବା। ଏପଟେ ଦେଖନ୍ତୁ, ଭୋଗ ଖୋଲିଲଣି ଖାଇବା ପାଇଁକା। ଭୋଗ ହେଇଯାଇଛି। ସାନ କହୁଛି କଦଳୀଟା ଦିଅ ତାଙ୍କୁ। ଏ ଆୟୁଷ ଏବେ ଭୋଗ ଖାଇଲେ, ତାଙ୍କ ବାବା ବି ଖାଇଲେ।
ଏ ବୁଣୁନି ଭୋଗ।
ପୁଅ ବୁଣିନି। ଆୟୁଷ ଏବେ କଦଳୀ ଆଣିକି ଦେଲେ ଗାଈକୁ। ଆୟୁଷକୁ ଡର ଲାଗୁଥିଲା ଏଇନା। ଏଠି କେହି ମାରିବେନି ହେଲା। ଆଉ ଏବେ ବାହାରିଲୁ ଘରକୁ ଯିବା ପାଇଁ। ଜୟ ଜଗନ୍ନାଥ। ଆମେ ଆସିକି ଏବେ ପହଞ୍ଚିଗଲୁ ମନ୍ଦିର ପାଖରେ। ଆୟୁଷ ଏଠି ଏବେ ଛିଡ଼ା ହେଇଛନ୍ତି ଆଉ ତାଙ୍କ ବାବା ଏପଟେ ଛିଡ଼ା ହେଇଛନ୍ତି। ପହଞ୍ଚିଗଲୁ ଆସିକି ପ୍ରଭୁଙ୍କ ପାଖରେ। ରଥଯାତ୍ରା ଆଉ 2 ଦିନ ରହିଲା। ଆଉ ଆଜି ହେଲା କି ବାରେ?
ତାପରେ ପୁଣି ଆସିବା ରଥଯାତ୍ରା ପରେ ଆସିବା।
ହଁ, ରଥଯାତ୍ରା ପରେ ପୁଣି ଆସିବାକୁ ପଡ଼ିବ। ବହୁତ ଜାମ୍ ହେବ ତ ରଥଯାତ୍ରାକୁ, ପୁରା ଜାମ୍ ହେବ। ଆଉ ଦେଖନ୍ତୁ, ମନ୍ଦିର ଦର୍ଶନ କରିଦିଅନ୍ତୁ।
ଜୟ
ଜୟ ଜଗନ୍ନାଥ। ସାନୁ ଆସିପାରୁନି, ପଛରେ ରହିଯାଇଛି। ଆସେ, ଆଗକୁ ଚାଲେ। ରଥ ସେଠି ଥୁଆ ହେଇଛନ୍ତି ଆଉ ଏବେ ରଥ ପାଖକୁ ଟିକେ ଯିବୁ। ଛୋଟ ମନ୍ଦିର ଆପଣମାନେ ଦେଖିପାରୁଥିଲେ। ଜୟ ଜଗନ୍ନାଥ। ଏବେ ଆସିଛୁ ଭାରି ପୁରୀ ତ, ଆଉ ଭିଡ଼ିଓ କରିଥିଲେ ଆୟୁଷ ଗୋଟେ ଏଠି ଏବେ। ଆମେ ଏବେ ଆସିକି କୋଉଠି ଆୟୁଷ?
ପୁରୀରେ।
ଜଗନ୍ନାଥଙ୍କ ପାଖରେ। ଏବେ ଆସିକି ଆମେ ରଥ ପାଖରେ ପହଞ୍ଚି ଯାଇଛୁ। ଆୟୁଷ ତାଙ୍କ ବାବା ଗଲେ, ଛୁଇଁକି ମୁଣ୍ଡିଆ ମାରିକି ଆଇଲେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ରଥ ଆସିଗଲେ, ତିଆରି ହେଇଗଲାଣି, ସମ୍ପୂର୍ଣ୍ଣ ଆସିକି ହେଇଯିବେ। ଆଉ ତ ରଥ ଯାତ୍ରା ରହିଲା ଅଳ୍ପ ଦିନ ଆଉ ହେଲା।
ମମି ଏବେ ଗଲା ହାରି ମୁଣ୍ଡିଆ ମାରିବାକୁ। ଗଲା ହାରି ମମି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଆପଣମାନେ ଦେଖନ୍ତୁ ରଥ। ଆଉ ଆମେ ତ ଏବେ ବଡ଼ ଦାଣ୍ଡରେ ଅଛୁ ଆଉ ବାହାରେ ହୋଇନା ସମୁଦ୍ର କୂଳ। ଏବେ ଚାଲିଲୁ ସମୁଦ୍ର କୂଳ। ଏପଟେ ରଥ ଥୁଆ ହେଇଛନ୍ତି, ଏପଟେ ମନ୍ଦିର। ଆଉ ଆମେ ଏଥରକ ବାହାରି ପଡ଼ିବୁ ଆଉ ସମୁଦ୍ରରୁ ଘରକୁ ଯିବୁ ଆଉ। ଆୟୁଷର ଜଣେ ଫ୍ୟାନ୍ ଦେଖାହେଲେ। ଆଉ ଏପଟେ ତ ରଥ ପାଖରେ ହିଁ ଆମେ ଅଛୁ, ଆଉ ମନ୍ଦିର ସାମ୍ନାରେ ଆଉ ରଥ ପାଖରେ ଆମେ ଅଛୁ। ଆଉ ଏବେ ଦେଖନ୍ତୁ, ଆୟୁଷ ସହିତ ଗୋଟେ ଭିଡ଼ିଓ କରିଦେଲେ, ଗୋଟେ ରିଲ୍ସଟେ ଆଉ ଗୋଟେ ଗୀତଟେ କରିଦେଲେ। ଗୀତ କରୁଛନ୍ତି ଗୋଟେ ଆୟୁଷ ସହିତ ଗୋଟେ ଭିଡ଼ିଓଟେ। ଆୟୁଷ ସହିତ ଏଠି ଫଟୋ ନେଉଛନ୍ତି। ଆଉ ଏପଟେ ତାଙ୍କ ଫ୍ୟାନ୍ ଦେଖା ହେଇଗଲେ ଆୟୁଷର। ଏବେ ସିଏ ବି ଫଟୋ ନେଉଛନ୍ତି ଆୟୁଷର। ଆମେ ଆସିଲାଣୁ କେତେବେଳୁ, ମାନେ ଯିବା ପାଇଁକା ଇଚ୍ଛା ବି ହେଉନି, ମାନେ ବଡ଼ଦାଣ୍ଡରୁ ଯିବାକୁ ଇଚ୍ଛା ହେଉନି। ଆୟୁଷ କହୁଛି ମୋତେ ଭୋକ ଲାଗିଲାଣି, ଆଉ ଗଲେ ସେପଟେ ଖାଇବେ। ଆୟୁଷ କିଏ? ଆଉ ଆମେ ତ ଏବେ ବାହାରୁ ବାହାରୁ ମାନେ କେତେବେଳୁ କହିଲାଣି, ମାନେ ଆମେ ବାହାରି ପାରୁନୁ, ମାନେ ଇଚ୍ଛା ହେଉନି ଯିବାକୁ ହିଁ ଇଚ୍ଛା ହେଉନି ହେଲା। ଆଉ ଆପଣମାନେ ତ ଜାଣିଥିବେ, ପୁରୀ ଆସିଲେ, ବଡ଼ଦାଣ୍ଡକୁ ଆସିଲେ ଆଉ ଇଚ୍ଛା ହେବନି ମାନେ ଯିବା ପାଇଁକା ପ୍ରଭୁଙ୍କୁ ଛାଡ଼ିକିରି।
ଆମେ ଆସିକି ଏବେ ସମୁଦ୍ର କୂଳେ ପହଞ୍ଚି ଗଲୁ। ଆଉ ବାବା ମମି ଏଠି ବସି ପଡ଼ିଛନ୍ତି ଆଉ ମୁଁ ଏଠି ଅଛି ଆଉ ସମୁଦ୍ର ଏଠି। ମମି, ଛତା, ଓଟୋ, ଓଟୋ ଦେଖ, ଓଟୋ, ଓଟୋ।